Hello guys, welcome to my new vlog. ତ ଆଜି ହେଉଛି ବୁଧବାର। ଡାଇରେକ୍ଟ 2 ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। 2 ଦିନ ହେଲା ଟିକେ ହେଇପାରୁନଥିଲା, ଟାଇମ୍ ଫାଇମ୍ ମିଳୁନଥିଲା, କାହିଁକି ରାତିରେ ନିଦ ପୁରା ହେଉନଥିଲା, ସବୁ ଦିନରେ ଆସିକି ଟିକେ ଶୋଇପଡ଼ୁଥିଲି, ତ ଭିଡ଼ିଓ ଫିଡ଼ିଓ କିଛି କରିପାରୁନଥିଲି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୁଣି ଆଉ ଥରେ। ଆପଣମାନେ ଦେଖନ୍ତୁ ଆଉ ଯାହା ଯାହା ହେଉଛି ମୁଁ। ତ ଗାଇସ୍, ଟାଇମ୍ ହେଲା ଡ୍ୟୁଟିର, ତ ଚାଲନ୍ତୁ ଯିବା ଡ୍ୟୁଟି ଆଉ କାମ କରିକି ଆସିବା। କପଡ଼ା ଟିକେ ପିନ୍ଧିଦେବା ଆଉ ଯିବା। ମୁଁ ଦେଖେଇ ଦେଉଛି ଭିୟୁଟା କେମିତି ଅଛି 5:30। Break time, break time. ଚାଲନ୍ତୁ ଯିବା, ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବା ୟୁଟ୍ୟୁବ୍ର। ତାପରେ ଯିବା ପୁଣି 15 ମିନିଟ୍ ପରେ କାମକୁ। ତ ଗାଇଜ୍, ଏବେ ଟାଇମ୍ ହେଲା 3:20 ଆଉ ଆସିକି ରୁମ୍ରେ ପହଞ୍ଚିଗଲି। ତଳେ ପିଲା ବସିଥିଲେ, କହିଲେ କି ଆଜି ଟୋଟାଲି ଦିନ ସାରା ଲାଇନ୍ ନାହିଁ, 12ଟା ବେଳୁ କଟିଛି ଯେ ଏପର୍ଯ୍ୟନ୍ତ ଆସିନି। ନାଇଟ୍ ସିଫ୍ଟରେ ଯେଉଁ ପିଲା ସବୁ ଆସିଥିଲେ, ସବୁ ଯାଇକି ତଳେ ବସିଛନ୍ତି। ଆଉ ଏଠି ପାୱାର କଟ୍ ଭୟଙ୍କର ହେଉଛି। ତ ଦେଖାଯାଉ, ଫୋନ୍ରେ ଚାର୍ଜ ନାହିଁ, 50% ଚାର୍ଜ ଅଛି। ଯାହା ଯେତିକି ସମୟ ଯିବ, ଯାହା ଯେତିକି ଭିଡ଼ିଓ କରିବି, ଅପଲୋଡ଼ କରିଦେବି। ତ ଗାଇଜ୍, ଏବେ ଟାଇମ୍ ହେଲା 4ଟା ଆଉ ପିଆଜ ଫିଆଜ ସବୁ କାଟିକି ରେଡ଼ି ଫେଡ଼ି କରିଦେଇ ଚିକେନ୍ ଟିକେ ନେଇ ଆସିଛି। ଏବେ କଷିଦେବା, କାରଣ ଲାଇନ୍ ଆସିବାର ଠିକ୍ ଠିକଣା ନାହିଁ। ଏବେ ଲାଇନ୍ କଟିଛି ମାନେ ଯାଇକି ଆସିବ ରାତି 11ଟା 12ଟା ବି ହେଇଯାଇପାରେ। କାଲି ଆସିଲା ରାତି 10ଟା ବେଳେ, 10:30ରେ ଆସିଲା।
10:30।
ତ ଚାଲନ୍ତୁ କରିଦେବା ଏବେ, ଆଉ ରାତିକୁ ଆଉ କିଛି ଟେନସନ୍ ରହିବନି। ଖାଲି ଭାତ ବସେଇଦେବା, ସେ ତ ଆରାମରେ ହେଇଯାଇଥିବ। ଜିମ୍ରୁ ଆସିଲେ ଆରାମରେ ଖାଇବା। ତ ଚାଲନ୍ତୁ କରିଦେବା, ତାପରେ ଦେଖା। ତ ଗାଇସ୍, ଟାଇମ୍ ହେଲା 4ଟା ଆଉ ମୁଁ ପୁରା ଝାଳ ନାଳ ହେଇଗଲିଣି ଗରମରେ। ଆଉ ତ ମସଲା ପୁରା କଷି ହେଇଗଲାଣି। ଚାଲ ଚିକେନ୍ ଫିକେନ୍ ପକେଇ କଷିଦେବା। ତ ଫୋନ୍ରେ ଚାର୍ଜ ନାହିଁ, ମୁଁ ଏବେ କିଛି ଦେଖେଇ ପାରିବିନି, ତ ଡାଇରେକ୍ଟ ଜିମ୍ ଗଲାବେଳକୁ ଦେଖାଉଛି। ହଁ, ଜିମ୍ ଗଲାବେଳକୁ ଏକାଥରେ ଦେଖେଇବି, ଏକାଥରେ ଯାହା ହେବ ଆଗକୁ ଆଗକୁ। ଆଉ ତ ଗାଇଜ୍, ଏବେ ଟାଇମ୍ ହେଲା 4:30 ଆଉ ଚିକେନ୍ କଷିକି ସେଠି ପାଣି ଦେଇଦେଇଛି, 2ଟା ସିଟି ମାରିବାକୁ ଦେଇଛି। ତ ସିଏ ହେଇଗଲେ ହେଇଯିବ ଚିକେନ୍। ଆଉ ଆମେ ଏବେ ଚାଲନ୍ତୁ ବାହାରିବା ଯିବା ପାଇଁ ଜିମ୍। ଜିମ୍ ଯାଇକି ଆଜି ମାରିବା ବ୍ୟାକ୍ ଆଉ ବ୍ୟାକ୍ ୱାର୍କଆଉଟ୍ କରିକି ଆସିବା। ତାପରେ ଏବେ ତ କରିଦେଇଛି, ଲାଇନ୍ ନ ଆସିଲେ ବି ଆଉ କିଛି ଟେନସନ୍ ନାହିଁ, ଆସିକି ଡାଇରେକ୍ଟ ଖାଇବା। ଚାલો ଚାଲୋ।
ସାଇନ୍ କରିକି ପଳେଇ ଆସିଲି ରେଜିଷ୍ଟରରେ। ଚାଲ ଯିବା ଏବେ ଜଲ୍ଦି ଜଲ୍ଦି, 5ଟା ବାଜିଗଲାଣି, ଜିମ୍ ଖୋଲିଯିବଣି। ଜଲ୍ଦି ଯାଇକି ଅଟୋ ଧରିକି ଯିବାକୁ ପଡ଼ିବ। ତ ଚାଲ। ଗାଇସ୍, ଜିମ୍ ଖତମ ହେଇଗଲା। ତ ଚାଲନ୍ତୁ ଯିବା ଏବେ ରୁମ୍। ଅଟୋ ଗୋଟେ ଦେଖିବା ଆଉ ଯିବା। ତ ଗାଇସ୍, ଅଟୋରୁ ଆସିକି ପହଞ୍ଚିଗଲି ୱାର୍ଗିଆ ବସ୍ତି। ଦେଖିପାରୁଥିବେ ପଛରେ ପୁରା ଟ୍ରାଫିକ୍ ଜାମ୍। ଫିର୍ ବି ପଳେଇ ଆଇଲି ଆଜି ଜଲ୍ଦି। ଶନିବାର ଦିନ ସବୁଠୁ ଅଧିକ ଟ୍ରାଫିକ୍ ଥାଏ। ତ ଚିକେନ୍ କରିକି ଆସିଛି ଏବେ। ଏବେ କହୁଛି, ଯିଏ ଆସିଲା ପୂର୍ବରୁ କରିଦେଇଥିଲି ଚିକେନ୍। ତ ଏବେ ଯିବା, ଖାଲି ଭାତ ତ ସେ ବସେଇ ଦେଇଥିବ। ଆଉ ଲାଇନ୍ ନଥିଲା ମୁଁ ଯେତେବେଳେ ଆସିଥିଲି, କିନ୍ତୁ ଜିମ୍ରେ ଥିଲା। ମୁଁ ସେଠି ଏକାଥରେ ଚାର୍ଜ ବସେଇ ଦେଇଛି। ମୁଁ କହିଲି ଭିଡ଼ିଓ ଫିଡ଼ିଓ କରିପାରିବିନି, ସେଥିପାଇଁ ଚାର୍ଜ ବସେଇଦେଲି ସେଠି ଜିମ୍ରେ। ତ ଚାଲନ୍ତୁ ଦେଖିବା ଆଗେ ଲାଇନ୍ ଅଛି କି ନାହିଁ। ଲାଇନ୍ ଥିଲେ ଯଦି ଭାତ ବସେଇବା, ତରକାରୀ ତ ହେଇଯାଇଛି, ଆରାମରେ ଖାଇବା 7ଟା, 7:30, 8ଟା ବେଳକୁ। ତ ଏଇଆ ହେଉଛି କଥା। ତ ଚାଲନ୍ତୁ ଯିବା ରୁମ୍, ରୁମ୍ରେ ପହଞ୍ଚିକି କଥା ହେବା। ଆଉ ମାଣ୍ଡ କେତେ ବଡ଼ ବଡ଼ ଦେଖୁଛ ତ। ତ ଗାଇସ୍, ଆସି ପହଞ୍ଚିଗଲି ରୁମ୍ ପାଖରେ। ଲାଇଟ୍ ଗୁଡ଼ା ସବୁ ଅଫ୍ କରି ରଖୁଛନ୍ତି। ଆଲିଏ ରେ ଆଲିଏ।
ଜଲ୍ଦି ପଳେଇଲୁ।
ଜଲ୍ଦି କାହିଁ ସେ? ଜଲ୍ଦି ଯାଇଥିଲି ଯେ ଆଜି 5ଟା ବେଳେ।
ଭଲ।
तो बातचीत चल रहा है।
7:30 ବାଜିଲାଣି।
ଖାଇଦେବା।
ଖାଇଦବା।
ତ ଗାଇସ୍, ଚାଲନ୍ତୁ ଖାଇବା।
ଓଏ, ମୁଁ ଖାଇ ଖାଇ ତୋତେ ଫୋନ କରୁଛି।
ଖାଇକି ଗାଧେଇବା।
ଆଁ?
ନା ଗାଧେଇ ଖାଇବା? ଗାଧେଇ।
ଅଧଘଣ୍ଟା ପରେ ତୋତେ କଲ୍ କରୁଛି ଆଉ।
ତ ଚାଲନ୍ତୁ ଫ୍ରେଶ୍ ହେଇଯିବା, ଗାଧେଇ ପଡ଼ିବା, ତାପରେ ଖାଇବା। ଆଜି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଜି ବ୍ୟାଗ୍ ମାରିକି ଆସିଲି, ପୁରା ଟାୟାର୍ଡ଼। ଚାଲନ୍ତୁ ଖାଇଦେବା, ଖାଇକି ଶୋଇବା। ତ ଆଇଜ ଭାତ ରେଡ଼ି, ଚିକେନ୍ ରେଡ଼ି, ଚାଲନ୍ତୁ ଖାଇବା, ଆଉ ରହିହେବନି।
ଖିଆପିଆ ସରିଗଲା, ସେ ତାର ବସିକି ଖାଉଛି, ତାର ବି ସରିଲାଣି, ସରିବା ଉପରେ। ତ ଚାଲନ୍ତୁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then take care, bye bye. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ରହିଲି, ଦେଖା ହେବା ପୁଣି କାଲି ସକାଳେ। ତ ରହିଲି, ଚାଲ ଯିବା ଶୋଇବା, ପୁଣି ଉଠିକି ଯିବା ରିପିଟ୍।